ଏଇଟା ବି ଗୋଟେ ଡ୍ରେସ୍, ଯାହା ନାହିଁ ତାକୁ ଧରି ଆଣିଲେ। ହଁ।
ଆରେ ବା ନତାଶା, ଏ ଡ୍ରେସ୍ ତ ତତେ ବହୁତ ବଢ଼ିଆ ମାରିବ।
ମତେ ବି ବହୁତ ଭଲ ଲାଗୁଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ହେଲେ ଏଇସବୁ କ'ଣ?
ତୋ ପାଇଁ ଜୁଏଲାରୀ ସବୁ। ୟା ଭିତରୁ ଜଲ୍ଦି ଜଲ୍ଦି ତୋ ପାଇଁ ସିଲେକ୍ଟ କରିନେ ଆଉ ରେଡ଼ି ହେଇଯା। ହଁ, ପୂଜା ପାଇଁ ଏମିତିରେ ବି ସମୟ ହେଇଗଲାଣି, ଆଉ ତାପରେ ପୁଣି ତୋର ଏନଗେଜମେଣ୍ଟ। ଆଉ ଏମିତିରେ ବି ବିବେକ ଶୁଭ ମୁହୂର୍ତ୍ତ ପୂର୍ବରୁ ଆସିକି ପହଞ୍ଚିଯିବେ, ଏତେ ଏକ୍ସାଇଟେଡ୍ ଅଛନ୍ତି ନା।
ନତାଶା, ସତରେ ତୁ ନା ବହୁତ ଲକି, ତତେ ବିବେକଙ୍କ ଭଳିଆ ଗୋଟେ ଭଲ ଲାଇଫ୍ ପାର୍ଟନରଟେ ମିଳିବାକୁ ଯାଉଛି।
ତୁ ଠିକ୍ କହିଛୁ ମୁକ୍ତି, ମୁଁ ବହୁତ ଲକି, ଆଉ ସେଇଥିପାଇଁ ମୋତେ ମୋ ଏଡି ପୁଣି ଥରେ ମିଳିବାକୁ ଯାଉଛନ୍ତି।
ହଁ ନତାଶା, ଆଜିକା ଡେଟ୍ରେ ବିବେକ ଭଳି ଦିୱାନା ପିଲା କୋଉଠି ମିଳୁଛନ୍ତି ଯେ?
ଏଡି ବି ମୋ ପାଇଁ ଦିୱାନା ଥିଲେ, ହେଲେ ମୁକ୍ତି ପାଇଁ ସେ ମୋତେ ଦୂରେଇ ଦେଲେ। କଥାରେ ଅଛି, ସମୟ ସବୁବେଳେ ସମାନ ନଥାଏ। କେତେବେଳେ କାହା ଭାଗ୍ୟରେ କ'ଣ ବଦଳିବ କେହି କିଛି ବି କହିପାରିବେନି। ଠିକ୍ ସେମିତି ମୋ ଭାଗ୍ୟ ବି ଏବେ ବଦଳିବ। ମୁକ୍ତିକୁ ବାହା ହେଇକି ବି ଏଡି ଏବେ ସବୁ ସମ୍ପର୍କକୁ ପଛକୁ ପକେଇକି ମୋତେ ମ୍ୟାରେଜ୍ କରିବେ, ଆଉ କେହି ବି ତାକୁ ଅଟକେଇ ପାରିବେନି କି ଆମ ମଝିରେ ଆଉ ଆସି ବି ପାରିବେନି।
ମୁଁ ଆସିବି ମଝିରେ।
କ'ଣ କହିଲୁ?
ଆରେ ବିବେକ ଆଉ ତୋ ମଝିରେ ମୁଁ ଆସିବି।
ମାନେ?
ମାନେ ହେଲା ତାଙ୍କଠୁ ମୋତେ ଏବେ ବହୁତ ଗୁଡ଼ାଏ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ଆଉ ଏମିତି ତାଙ୍କ ମିଠା ମିଠା କଥାରେ ଫସିକି ମୁଁ ମୋ ଭଉଣୀର ହାତ ତାଙ୍କୁ ଦେଇଦେବିନି ନା। ତୁ ମୋର ଜୀବନ ୟାର, ଏତିକି ଅଧିକାର ତ ମୋର ଅଛି। ମୁଁ ତାଙ୍କୁ ପଚାରିବି, ତମେ ମୋ ନତାଶାକୁ ଖୁସିରେ ରଖିବ ନା? ଆଉ ଏଇ କଥା ବି ପଚାରିବି, ଲାଇଫ୍ରେ ଯେକୌଣସି ବି ସିଚୁଏସନ୍ ଆସୁ, ଯେମିତି ସିଏ ମୋ ନତାଶାର ହାତ କେବେ ବି ନ ଛାଡ଼ନ୍ତି, ଆଉ ମୋ ନତାଶା ସବୁବେଳେ ଏମିତି ହସିବା ଦରକାର। ମୁଁ ଠିକ୍ କହିଲି ନା?
ଏମିତିରେ ବି ବିବେକ ବହୁତ ଭଲ ପିଲା, ଆଉ ସେ ଆମ ନତାଶାକୁ ବହୁତ ଭଲରେ ରଖିବ। ଏ ଘରଠୁ ବି ତୁ ସେଠି ଆହୁରି ଖୁସିରେ ରହିବୁ ନତାଶା, ସେଥିପାଇଁ ଏ ଘରେ ରହିବାର ଅଭ୍ୟାସ ତୁ ଭୁଲିଯା। ଆରେ ତମେ ଦି ଜଣ ମୋତେ ଏମିତି ଅନେଇଛ କ'ଣ? ତୁ ତ ବାହା ହେଇକି ଆଉ ଏଇଠି ରହିବୁନି ନା, ଛାଡ଼ ସେସବୁ, ଯା ଜଲ୍ଦି ଜଲ୍ଦି ତୁ ରେଡ଼ି ହେଇଯା। ହଁ ମୁକ୍ତି, ତୁ ବି ଯା ରେଡ଼ି ହେଇଯା, ହେଲା? ଆଉ ପଣ୍ଡିତ ଆଳତି ପାଇଁ ଆସିଯିବେ, ଚାଲ ଚାଲ।
ଆସୁ ସେ ବିବେକ, ଭୁଲ ଜାଗାରେ ମନ ଦେଇକି ଫସି ଯାଇଛି, ହେଲେ ତା ମନକୁ ଏମିତି ଭଙ୍ଗିକି ଚୁରମାର କରିଦେବି। ହେଲେ ତା ପାଇଁ ମୁଁ ମୋ ଏଡିକୁ ତ ଧୋକା ଦେଇପାରିବିନି ନା।